ଦୁର୍ଗତି ନାଶିନୀଙ୍କୁ କରାଯିବ ମେଲାଣି। ମାଙ୍କୁ ଧରାପୃଷ୍ଠରୁ ବିଦାୟ ଦେବା ପାଇଁ ଆୟୋଜିତ ହୋଇଛି ଭସାଣ ଯାତ୍ରା। କଟକ, ଭୁବନେଶ୍ୱର ସହରରେ ଆରମ୍ଭ ହୋଇସାରିଛି ଭସାଣ ଯାତ୍ରା। ସହରର ବିଭିନ୍ନ ମେଢ଼ ଶୋଭାଯାତ୍ରା ବାହାରି ବିଭିନ୍ନ ନଦୀରେ ବିସର୍ଜନ ହେବେ।
ମା ନେଉଛନ୍ତି ମେଲାଣି। 5 ଦିନ ପୂଜା ପାଇବା ପରେ ଏବେ ମେଲାଣି ବେଳା। ଭସାଣି ପାଇଁ କଟକ କମ୍ପୁଛି ଓ ରାଜଧାନୀ ଦୁଲୁକୁଛି। ବାଜା ବାଣ ସାଙ୍ଗକୁ ନାଚ ଗୀତ ଓ ଡିଜେ ମ୍ୟୁଜିକ୍ରେ କଟକର ଗଳିକନ୍ଦି ଖୁନ୍ଦି ହୋଇଯାଇଛି। ଚଳିତ ବର୍ଷ ଦେବୀଗଡ଼ାରେ ସହରର ସମସ୍ତ ମେଢ଼ ବିସର୍ଜିତ ହେବେ। ଧାଡ଼ିକି ଧାଡ଼ି ମେଢ଼ ଆସୁଛନ୍ତି, ଆଉ ମେଢ଼ ଦେଖି ଭିଡ଼ରେ ହଜିଯାଇଛନ୍ତି କଟକିଆ। ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କୁ ମେଲାଣି ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭସାଣି ପାଇଁ ଆମର ଟୋଟାଲ 7 ଜଣ additional SP rank officer, 39 ACP rank officer, 58 inspector, 363 sub inspectors and ପ୍ରାୟ 64 65 platoons force arrangement କରାଯାଇଛି। ତା ଗୋଟେ ଆମର କ୍ୱିକ୍ ରିଆକ୍ସନ୍ ଟିମ୍ସ ମୁତୟନ କରାଯାଇଛି ଆଣ୍ଡ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ସ ତା ପାଇଁ ବ୍ୟବସ୍ଥା ହେଇଛନ୍ତି and hopefully we will have a peaceful immersion.
ସେପଟେ ରାଜଧାନୀର ଆଡମ୍ବର ନିଆରା। 156ଟି ମେଢ଼ ବିସର୍ଜନ ପାଇଁ ଅଲଗା ଅଲଗା ରୁଟ୍ ହୋଇଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ମେଢ଼ଗୁଡ଼ିକ ବିସର୍ଜନ ଶେଷ ହୋଇଥିବା ବେଳେ ନଦୀରେ ଅସ୍ଥାୟୀ ପୋଖରୀରେ ମେଢ଼ଗୁଡ଼ିକ ବିସର୍ଜନ ପାଇଁ ବ୍ୟବସ୍ଥା ହୋଇଛି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହୋଇଛନ୍ତି 30 platoon force. Bureau report, News 7।
କାଲି ସରିଲା ଦଶହରା, ଆଉ ଆଜି ଭସାଣି। ଆଜିର ଦିନରେ ବି ପଡ଼ିଛି ମୁସଲିମ ଭାଇ।